ପିଲାମାନେ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ପିଲାମାନେ, କମ୍ପ୍ୟୁଟରର ଜିକେ ପ୍ରତ୍ୟେକ ଏକ୍ଜାମରେ ଏବେ ଇନକ୍ଲୁଡ ହେଇଗଲାଣି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁ ଆର୍ଆଇ ଅପକମିଂ ଏକ୍ଜାମ ଅଛି, ଆପଣଙ୍କର 25 କ୍ୱେଶ୍ଚେନକୁ 50 ମାର୍କସ। ତାହେଲେ କେମିତି ଆପଣ ଏଇ 25ଟି କ୍ୱେଶ୍ଚେନକୁ ଆନ୍ସର ସମ୍ପୂର୍ଣ୍ଣ ଭାବରେ ଦେଇପାରିବେ, ତା ପାଇଁ ମୁଁ ଚାପ୍ଟର ୱାଇଜ ଆପଣଙ୍କ ପାଇଁ କ୍ୱେଶ୍ଚେନ ନେଇକି ଆସିଛି। ପ୍ରଥମେ ଥିଓରି ଟିକେ ଡିସ୍କସନ କରିବି, ତାପରେ ଆପଣଙ୍କ ସାମ୍ନାରେ କ୍ୱେଶ୍ଚେନ ରଖିବି। ଚାଲନ୍ତୁ ଆମେ ଆରମ୍ଭ କରିବା। ଆଜି ଫାର୍ଷ୍ଟ ଚାପ୍ଟର ଅଛି କମ୍ପ୍ୟୁଟର, ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର। ତାର କଣ ଫଣ୍ଡାମେଣ୍ଟାଲ ରହୁଛି, ତା ବାବଦରେ ଟିକେ ଜାଣିବା। ବୁଝିଗଲା ପିଲାମାନେ? ଷ୍ଟାର୍ଟ କରିବା। କମ୍ପ୍ୟୁଟରକୁ ପିଲାମାନେ ବେସିକ ଫଙ୍କସନ କରିବା ପାଇଁ ଆପଣ ଜାଣିଥିବେ ଇନପୁଟ ଗୋଟେ ଦରକାର, ଯୋଉଟା କି କମ୍ପ୍ୟୁଟର ବ୍ରେନ୍ ଡାଟାକୁ, ଇନଷ୍ଟ୍ରକ୍ସନକୁ ଯୋଉଟା କଣ୍ଟ୍ରୋଲ କରେ ସିପିୟୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ। ତାପରେ ପ୍ରୋସେସିଂ ହୁଏ କମ୍ପ୍ୟୁଟରରେ ଡାଟା। ତାପରେ ଆପଣଙ୍କର ଆଉଟପୁଟ, ଡାଟା କଣ ହୁଏ? ଆଉଟପୁଟ ହୁଏ। ନେକ୍ସଟ ପ୍ରୋସେସରେ ଆପଣଙ୍କର ଷ୍ଟୋରେଜ ମଧ୍ୟ କରିପାରିବେ, ଷ୍ଟୋରେଜ ମଧ୍ୟ ହୁଏ। କମ୍ପ୍ୟୁଟରରେ ଯଦି ଆମେ ହିଷ୍ଟ୍ରି ଦେଖିବା, ହିଷ୍ଟ୍ରିର କମ୍ପ୍ୟୁଟର, ଫାର୍ଷ୍ଟ କମ୍ପ୍ୟୁଟର ଇନଭେନସନର ପ୍ରଥମେ ଆବାକସ୍ କମ୍ପ୍ୟୁଟର, ଯୋଉଟା କି 1602 ଚାଇନା କଣ୍ଟ୍ରିରୁ ଆରମ୍ଭ ହେଇଥିଲା ଆବାକସ୍, ଯୋଉଟା କି ଫାର୍ଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ। ପିଲାମାନେ, ଏଇ ଥିଓରିରେ ହିଁ କ୍ୱେଶ୍ଚନ ଆସେ, କ୍ୱେଶ୍ଚନ କିଛି ଅଲଗା ଜିନିଷ ନୁହେଁ। ନେକ୍ସଟ ଆପଣଙ୍କର ନାପିୟର୍ସ ବୋନ୍ 1617ରେ ଆସିଲା, ପାସ୍କାଲାଇନ୍, ଏମିତି ଆସ୍ତେ ଆସ୍ତେ ହେଇକି ଆମର କମ୍ପ୍ୟୁଟରର ପିଢି ପରେ ପିଢି ତାଙ୍କର ଷ୍ଟୋରେଜ ଚେଞ୍ଜ ଆସିଲା। ଯେମିତି ଇଲେକ୍ଟ୍ରୋମେକାନିକାଲ ମେସିନ, ଟେବୁଲେଟିଂ ମେସିନ 1890ରେ ହାରମାନ ଆମେରିକାର ତାକୁ ପ୍ରଥମେ ଇନଭେଣ୍ଟ କରିଥିଲେ। ତେଣୁ ଏଇ ପ୍ରଥମେ କମ୍ପ୍ୟୁଟର ବାବଦରେ ଜାଣିବା ପୂର୍ବରୁ ତାର ହିଷ୍ଟ୍ରିକି ଆମେ ଟିକେ ଜଷ୍ଟ ମୁଁ ଆପଣଙ୍କୁ ଜଣେଇଲି, ତାପରେ କ୍ୱେଶ୍ଚନରେ ସବୁ ଆନ୍ସର କହିବି। ଜେନେରେସନ ବି ମଧ୍ୟ ଅଛି। ଜେନେରେସନ କଣ ପିଲାମାନେ? A generation refers to the state of improvement in the development of a system. ସିଷ୍ଟମର ଡେଭଲପମେଣ୍ଟକୁ କୁହାଯାଏ ଜେନେରେସନ। କମ୍ପ୍ୟୁଟରରେ ବି ପିଲାମାନେ ଫାର୍ଷ୍ଟ ଜେନେରେସନ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଜେନେରେସନ କୋଉ ମସିହାରୁ ଆରମ୍ଭ ହେଇକି କେତେ ପର୍ଯ୍ୟନ୍ତ ଥିଲା? ଫାର୍ଷ୍ଟ ଜେନେରେସନ 1940ରୁ 56, ଯୋଉଥିରେ ସେତେବେଳେ ଭ୍ୟାକ୍ୟୁମ ଟ୍ୟୁବ ୟୁଜ ହଉଥିଲା ପିଲାମାନେ କମ୍ପ୍ୟୁଟରରେ। ସେକେଣ୍ଡ ଜେନେରେସନ 1956ରୁ 1963। ପିଲାମାନେ, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ ଜେନେରେସନ 1964ରୁ ଆରମ୍ଭ ହେଲା 1971 ପର୍ଯ୍ୟନ୍ତ। ସେତେବେଳକୁ ସାର୍କିଟ ପଳେଇ ଆସିଲା, ସାର୍କିଟ ଯୋଉଟା ସିଲିକନରେ ତିଆରି, ମୁଁ କହିବି ଆପଣଙ୍କୁ। ତାପରେ ଆପଣଙ୍କର ଫୋର୍ଥ ଜେନେରେସନ 1971ରୁ ଚାଲିଲା ଫୋର୍ଥ, ଯୋଉଟା କି ଆପଣଙ୍କର ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଟା ଚାଲିଛି। ପୁଣି ବି ଫିଫ୍ଥ, ଯୋଉଟା କି ବର୍ତ୍ତମାନ ଯୋଉ ଆମେ ଲାଟେଷ୍ଟରେ ଅଛନ୍ତି, ଯୋଉଟା କି ଅପ୍ଟିକାଲ ଡିସ୍କ ୟୁଜ କରୁଛନ୍ତି। ଫୋର୍ଥରେ କଣ କରୁଥିଲେ? ସେମିକଣ୍ଡକ୍ଟର ମେମୋରି ୟୁଜ କରୁଥିଲେ। ତାଙ୍କର ସ୍ପିଡ ବି ଥିଲା ସେତେବେଳେ ଆପଣଙ୍କର 300 ନାନୋ ସେକେଣ୍ଡ, ଯୋଉ ୱିନଚେଷ୍ଟର ଡିସ୍କର ସ୍ପିଡ। ବହୁତ ଜିନିଷ ଅଛି ପିଲାମାନେ, ଆମକୁ ଯୋଉ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି ସେଇ ଓରିଏଣ୍ଟେଡରେ ଆମକୁ ବେସିକ ଆଇଡିଆ ରଖିକି ଜାଣିବାକୁ ପଡିବ। ଆପଣମାନେ ଜାଣିଥିବେ କମ୍ପ୍ୟୁଟରର କ୍ଲାସିଫିକେସନ ସାଇଜକୁ ନେଇକି micro computer, mini computer, main frame computer, super computer। ସେଭଳିଆ ବେସ୍ଡ ଅନ୍ ୱାର୍କ, କାମକୁ ନେଇକି analog computer, digital computer, hybrid computer, ଏସବୁ ବିଭିନ୍ନ ଜିନିଷ ଆପଣଙ୍କର ରହିଛି। ଆଉ ଯଦି ପର୍ପୋଜ କରିବା, ପର୍ପୋଜରେ ଡିଫରେଣ୍ଟ ଟାଇପର general purpose computer, special purpose computer। Scientist ମାନଙ୍କର ଧରନ୍ତୁ, ମାନି ନିଅନ୍ତୁ କି ଆପଣଙ୍କର ଗୋଟେ ସ୍ପେଶାଲ କୋଉ କାମ ପାଇଁ ୟୁଜ କରାଯାଏ, ସେଇ କ୍ୟାଟେଗୋରୀରେ ଆପଣମାନଙ୍କର ଯାଉଛି। ମାଇକ୍ରୋ କମ୍ପ୍ୟୁଟର କଣ କହିବା? ସମ୍ ଟାଇପ୍ସ ଉଦାହରଣ ମାଇକ୍ରୋ କମ୍ପ୍ୟୁଟର ପିଲାମାନେ, ଆପଣମାନେ ଯୋଉ ଘରେ ଡେସ୍କଟପ୍ ୟୁଜ କରୁଛନ୍ତି, ଯାହାକୁ ପର୍ସନାଲ କମ୍ପ୍ୟୁଟର ପିସି ବୋଲି କହୁଛନ୍ତି, ଲାପଟପ୍, ଆପଣ ହ୍ୟାଣ୍ଡ ହେଲ୍ଡ ଯୋଉ ଆପଣ କହିଥିବେ ପାମ୍ ଟପ୍, ସେଟାକୁ ବି ଟାବଲେଟ କମ୍ପ୍ୟୁଟର, ଏସବୁ ସେଇ କ୍ୟାଟେଗୋରୀରେ ଯାଉଛି। ଆଉ ମିନି କମ୍ପ୍ୟୁଟରରେ କହିଲେ ଆପଣମାନେ ଯୋଉଟା ମିନି କମ୍ପ୍ୟୁଟର ଏକ୍ସାମ୍ପଲ ଜାଣିଥିବେ IBM 17, PDP 11, HP 9000, ଏସବୁ ମିନି କମ୍ପ୍ୟୁଟରରେ ଯାଉଛି। ତେଣୁ ବିଭିନ୍ନ ପ୍ରକାର ଯେମିତି ମେନ୍ ଫ୍ରେମ୍, ମେନ୍ ଫ୍ରେମରେ କିଏ? IBM 370 main frame computer, UNIVAC 1110, ସିଏ ବି ଯାଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟରରେ। ଆଉ ସୁପର କମ୍ପ୍ୟୁଟରରେ କଣ? ସୁପର କମ୍ପ୍ୟୁଟରଟାରେ ଏକ୍ସାମ୍ପଲ କ୍ରେ 1, ଯୋଉଟା କି ୱାର୍ଲଡର ସବୁଠାରୁ ଫାଷ୍ଟ କମ୍ପ୍ୟୁଟର ପିଲାମାନେ। ପାରାମ, ଯୋଉଟା କି first super computer developed in India, 1990 ହେଇଥିଲା। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ ଆସିଲା, ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର 1990 ମସିହାରେ ହେଇଥିଲା, ତାର ନାଁ ହେଲା ପାରାମ, PARAM। ବୁଝିଗଲା ପିଲାମାନେ?
ତେଣୁ ଏଇ ବିଭିନ୍ନ ପ୍ରକାର କମ୍ପ୍ୟୁଟରକୁ ତାର ହିଷ୍ଟ୍ରି ଜାଣିଲେ, କମ୍ପ୍ୟୁଟର ବାବଦରେ ଜାଣିଲେ। ଚାଲନ୍ତୁ ଏବେ କିଛି କ୍ୱେଶ୍ଚନ ଡିସ୍କସନ କରିବା, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାପ୍ଟର ୱାଇଜ ମୁଁ ଆପଣଙ୍କୁ କ୍ୱେଶ୍ଚନ କରେଇବି। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ। ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି? The word computer has been derived from which of the following language? ପିଲାମାନେ, କମ୍ପ୍ୟୁଟରର ଶବ୍ଦଟା କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି, ମାନେ ଆସିଛି? ଅପସନ ଅଛି ଗ୍ରୀକ, ଇଂଲିଶ, ହିନ୍ଦୀ, ଲାଟିନ। ପିଲାମାନେ, ଫାଇନାଲ ଆନ୍ସର ମନେ ରଖିଦିଅନ୍ତୁ ପିଲାମାନେ, ଲାଟିନ। କମ୍ପ୍ୟୁଟର ଶବ୍ଦଟି ଲାଟିନ ଶବ୍ଦରୁ ଆସିଛି। Very good. Next question number 2. Input, output and processing device grouped together represent a dash. Input, output ଆଉ ପ୍ରୋସେସିଂ ଡିଭାଇସ କି ଗ୍ରୁପ କରିଦେଲେ, ମିଶେଇ ଦେଲେ କଣ ରିପ୍ରେଜେଣ୍ଟ କରନ୍ତି? ଅପସନ ଅଛି ଏକରେ ମୋବାଇଲ ଡିଭାଇସ, ଦୁଇରେ ଅଛି ଇନଫରମେସନ ପ୍ରୋସେସିଂ ସାଇକେଲ, ତିନିରେ ଅଛି ସାର୍କିଟ ବୋର୍ଡ, ଚାରିରେ ଅଛି କମ୍ପ୍ୟୁଟର ସିଷ୍ଟମ। ପିଲାମାନେ, ଇନପୁଟ, ଆଉଟପୁଟ, ପ୍ରୋସେସିଂ ଏ ଟୋଟାଲଟା ଅପସନ 4, କମ୍ପ୍ୟୁଟର ସିଷ୍ଟମ। କାହିଁକି? ଏଇଟା ହିଁ କମ୍ପ୍ୟୁଟର ସିଷ୍ଟମ। ଇନପୁଟ କରିବା, ଆଉଟପୁଟ, ତାପରେ ଆପଣଙ୍କର ପ୍ରୋସେସିଂ, ଯୋଉ ଟୋଟାଲ ମିଶିକି ଯୋଉ ରିପ୍ରେଜେଣ୍ଟ କରୁଛି, ସେଇଟା କୁହାଯାଏ କମ୍ପ୍ୟୁଟର ସିଷ୍ଟମ, ଅପସନ 4। ବୁଝିଗଲା ପିଲାମାନେ? ଚାଲନ୍ତୁ ଯିବା question number 3. Which of the following is the correct order of the four major functions of a computer? Computer ର କୋଉ ମେଜର ଫଙ୍କସନ ର ଅର୍ଡରଟା ଠିକ ଅଛି? ଚାରିଟା ମୁଁ କହିଥିଲି। କଣ କଣ କହିଥିଲି ପିଲାମାନେ? ପ୍ରଥମେ ଚାରିଟି ଅପସନ ଦେଖିବା। ପ୍ରଥମ ଅପସନ ଅଛି ପ୍ରୋସେସ, ଆଉଟପୁଟ, ଇନପୁଟ, ଷ୍ଟୋରେଜ। ଦ୍ୱିତୀୟରେ ଅଛି ଇନପୁଟ, ଆଉଟପୁଟ, ପ୍ରୋସେସ, ଷ୍ଟୋରେଜ। ପିଲାମାନେ, ଆମେ ଯେତେବେଳେ ପଢିଥିଲେ, ଆମେ ଜାଣିଥିଲେ ପ୍ରଥମେ କମ୍ପ୍ୟୁଟରକୁ କଣ ଯିବ? ଡାଟା ଇନପୁଟ ହବ। ପ୍ରଥମେ ଡାଟା କଣ ହେଲା? ଇନପୁଟ ଭିତରକୁ ଗଲା। ଡାଟା ଗଲା ପରେ କମ୍ପ୍ୟୁଟର ତାକୁ କଣ କରିବ? ପ୍ରୋସେସିଂ କରିବ। ପ୍ରୋସେସିଂ କଲା ପରେ ଆମକୁ ରେଜଲ୍ଟ ଦବ, ଯାହାକୁ ଆମେ କଣ କହୁଛନ୍ତି? ଆଉଟପୁଟ। ହଁ ନା ନାଇଁ? ତେଣୁ ଡାଟା ପ୍ରୋସେସିଂ କଲା ପରେ ଆଉଟପୁଟ ଆସିବ। ଆଉଟପୁଟ ଆସିଲା ପରେ ତାକୁ ଆମେ ଷ୍ଟୋରେଜ କରିବା। ତେଣୁ ଅପସନ 4ରେ ପିଲାମାନେ ଦେଖନ୍ତୁ, ଠିକ ଅର୍ଡରରେ ଲେଖା ହେଇଛି ଇନପୁଟ, ତାପରେ ପ୍ରୋସେସ, ତାପରେ ଆଉଟପୁଟ, ତାପରେ ଷ୍ଟୋରେଜ। ବୁଝିଗଲା ପିଲାମାନେ? ଏଇଟା ହେଲା କମ୍ପ୍ୟୁଟରର ଫୋର ମେଜର ଫଙ୍କସନ, ଯୋଉଟା କି ଗୋଟେ ସିଷ୍ଟମେଟିକ ଅର୍ଡରରେ ଲେଖା ହେଇଛି। ଓକେ, ଯିବା question number 4. Collecting the data and converting it into information is called dash. ଡାଟାକୁ କଲେକ୍ସନ କରିବା ଆଉ ତାକୁ ଇନଫରମେସନ କୁ କନଭର୍ଟ କରିବା ପ୍ରୋସେସଟାକୁ କଣ କୁହାଯାଏ ପିଲାମାନେ? ଅପସନ ଅଛି ଏକରେ ପ୍ରୋସେସିଂ, ଦୁଇରେ କମ୍ପାଇଲିଂ, ତିନିରେ ଇମ୍ପୋର୍ଟିଂ, ଚାରିରେ ଏକ୍ସପୋର୍ଟିଂ, ପାଞ୍ଚରେ ଅଛି ପିଲାମାନେ ନନ୍ ଅଫ this. ଏମାନଙ୍କ ଭିତରୁ କୋଉଟା ନୁହେଁ। କଣ ହବ ଆନ୍ସର? ଭେରି ଗୁଡ, ଆନ୍ସର ହବ ପିଲାମାନେ ପ୍ରୋସେସିଂ। ଗୋଟେ ଡାଟାକୁ କଲେକ୍ଟ କରିବା, ତାପରେ ତାକୁ ଇନଫରମେସନ କୁ କନଭର୍ଟ କରିବାକୁ ପ୍ରୋସେସଟାକୁ କୁହାଯାଏ ପ୍ରୋସେସିଂ। ମନେ ରଖିଥିବେ ପିଲାମାନେ। ଯଦି ଭଲ ଲାଗୁଛି, ନିଶ୍ଚିତ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 5 ରେ କଣ ଅଛି? A computer can not perform which of the following functions? ଦିଆଯାଇଥିବା ଫଙ୍କସନରୁ କେଉଁ କାମ କମ୍ପ୍ୟୁଟର କରିପାରିବ ନାହିଁ? Addition option, subtraction, bake a cake, division, none of this. ପିଲାମାନେ, ଆଡିସନ, ସବଟ୍ରାକ୍ସନ, ଡିଭିଜନ ଏ ସବୁ କରିପାରିବ। ଏଇ ଯୋଉ ବେକ୍ ଏ କେକ୍, ଏଇଟା କମ୍ପ୍ୟୁଟରର ଗୋଟେ ଫଙ୍କସନ ନୁହେଁ, ପରଫର୍ମ କରିପାରିବ ନାହିଁ। ବୁଝିହେଲା ପିଲାମାନେ? ଇଏ କ୍ୱେଶ୍ଚନ ସବୁ ମୁଁ ଯୋଉ ଦେଇଛି, ଏଟା ପ୍ରାୟ ଏକ୍ସାମରେ ରିପିଟିଂ କ୍ୱେଶ୍ଚନ, ରିପିଟେଡ ହେଇଛି, ସେଇଥିପାଇଁ ଆପଣଙ୍କ ସାମ୍ନାରେ ଏ କ୍ୱେଶ୍ଚନ ଥଉଛି। Question number 6. Question number 6 ରେ ପିଲାମାନେ କଣ ଅଛି? Part number, description and number of parts order are examples of dash. ଏ ଯୋଉ part number, description, number of parts, ଏ ଯୋଉ ଅର୍ଡରଟାକୁ, ଏଟା କାହାର ଏକ୍ସାମ୍ପଲ? ଅପସନ ଅଛି control, output, processing, feedback, input. ପିଲାମାନେ, ଫାଇନାଲ ଆନ୍ସର ହେଲା ଇଏ ସବୁ ଗୋଟେ କାହାର part? Part number, description, number of parts, ଇଏ ସବୁ ହେଲା ପ୍ରୋସେସିଂ ର ପାର୍ଟ। ତେଣୁ ଫାଇନାଲ ଆନ୍ସର ହେଲା ପିଲାମାନେ ଅପସନ 3, ପ୍ରୋସେସିଂ। ବୁଝିହେଲା ପିଲାମାନେ? ଚାଲନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 7। 7 ରେ କଣ ଦେଇଛି? A collection of unprocessed item is dash. ଗୋଟେ ଅନପ୍ରୋସେସ୍ଡ ଆଇଟମ ର ସମୂହ ବା କଲେକ୍ସନ କୁ କଣ କୁହାଯାଏ? ଅପସନ ଅଛି ଇନଫରମେସନ ଫାର୍ଷ୍ଟ ରେ ଅଛି, ଦୁଇରେ ଅଛି ଡାଟା, ତିନିରେ ଅଛି ମେମୋରି, ଚାରିରେ ଅଛି ରିପୋର୍ଟ, ପାଞ୍ଚରେ ଅଛି ନନ୍ ଅଫ this. କୋଉଟା ହବ ପିଲାମାନେ? କଲେକ୍ସନ ଅଫ ଅନପ୍ରୋସେସ୍ଡ ଆଇଟମ, ଯୋଉଟା ପ୍ରୋସେସ ହେଇନଥିବ, ଯାହାକୁ ଆମେ କଲେକ୍ଟ କରନ୍ତି, ଅବଭିୟସଲି ଆମେ ତାକୁ ଡାଟା ବୋଲି କହିବା। ଯାହା ଆମେ ରଫଲି କଲେକ୍ଟ କରିଥାନ୍ତି, ସେଟାକୁ ଆନ୍ସରରେ ଡାଟା। ବୁଝିଗଲା ପିଲାମାନେ?
କ୍ୱେଶ୍ଚନ 7 ର ଆନ୍ସର ହେଲା ଅପସନ 2, ଡାଟା। ଚାଲନ୍ତୁ ଦେଖିବା question number 8। Dash is data that has been organized and presented in a meaningful fashion. କେଉଁ ଡାଟାଟା ଯୋଉଟା କି ଅର୍ଗାନାଇଜଡ ହେଇଥିବ ଏବଂ ପ୍ରେଜେଣ୍ଟ କରାହେଇଥିବ ଗୋଟେ ମିନିଂଫୁଲ, ମାନେ ଗୋଟେ ଅର୍ଥ ଥିବ? ଅପସନ ଅଛି ଏ ପ୍ରୋସେସ, ଦୁଇରେ ଅଛି ସଫ୍ଟୱେୟାର, ତିନିରେ ଅଛି ଷ୍ଟୋରେଜ, ଚାରିରେ ଇନଫରମେସନ, ପାଞ୍ଚରେ ଅଛି ଡାଟା। କୋଉଟାକୁ ଗୋଟେ ଅର୍ଗାନାଇଜଡ କରାହେଇଥିବ ଏବଂ ପ୍ରେଜେଣ୍ଟ କରାହେଇଥିବ ମିନିଂଫୁଲ ଫ୍ୟାସନରେ? ଅପସନର ଉତ୍ତର ହେଲା ପିଲାମାନେ ଅପସନ 4, ଇନଫରମେସନ। ଇନଫରମେସନଟାକୁ, ଡାଟାଟାକୁ ଅଲରେଡି ଇନଫରମେସନ ଯୋଉଟା, ସେ ଡାଟା ଅର୍ଗାନାଇଜ ହେଇଯାଇଥିବ ଏବଂ ଗୋଟେ ମିନିଂଫୁଲ ଅର୍ଡରରେ ରହିଥିବ। ବୁଝିଗଲା ପିଲାମାନେ? ଚାଲନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ରେ କଣ ଅଛି ପିଲାମାନେ? Data or information used to run the computer is called. ଯୋଉ ଡାଟା ବା ଇନଫରମେସନ ଦରକାର କମ୍ପ୍ୟୁଟରକୁ ରନ୍ କରାଇବା ପାଇଁ, ସେଇଟାକୁ କଣ କୁହାଯାଏ? ଅପସନ ଅଛି hardware, CPU, peripheral, software, none of these. ପିଲାମାନେ, ଏଠି ପ୍ରାୟ ପିଲା ମାରି ଦିଅନ୍ତି ହାର୍ଡୱେୟାର। କୌଣସି ନୁହେଁ ପିଲାମାନେ, ଏଠି ଆନ୍ସର ହବ ସଫ୍ଟୱେୟାର। କ୍ୱେଶ୍ଚନ ନମ୍ବର 9, ସଫ୍ଟୱେୟାର ହେଲା ଯୋଉ ଡାଟା ଇନଫରମେସନ ଆମ କମ୍ପ୍ୟୁଟରକୁ ରନ୍ କରିବା ପାଇଁ ଦରକାର ହଉଛି, ସେଇଟାକୁ କମ୍ପ୍ୟୁଟର ଭାଷାରେ ଆନ୍ସର ହବ ସଫ୍ଟୱେୟାର। କ୍ୱେଶ୍ଚନ 9 ର ଆନ୍ସର ହେଲା 4। ବୁଝିହେଲା ପିଲାମାନେ? Question number 10, the steps and tasks needed to process data such as response to questions or clicking an icon are called. ଏଇ ଯୋଉ ଷ୍ଟେପ ଆଉ ଟାସ୍କ ଦରକାର ଗୋଟେ ଡାଟାକୁ ପ୍ରୋସେସ କରିବା ପାଇଁ, ଏକ୍ସାମ୍ପଲ ହେଲା ଗୋଟେ କ୍ୱେଶ୍ଚନ କିମ୍ବା କ୍ଲିକ୍ କରିବା ଗୋଟେ ଆଇକନକୁ, ଏଇଟାକୁ କଣ କୁହନ୍ତି? ଅପସନ ଅଛି କ୍ୱେଶ୍ଚନରେ ଇନଷ୍ଟ୍ରକ୍ସନ, ଦୁଇରେ ଅଛି ଅପରେଟିଂ ସିଷ୍ଟମ, ତିନିରେ ଆପ୍ଲିକେସନ ସଫ୍ଟୱେୟାର, ଚାରିରେ ଅଛି ଆପଣମାନଙ୍କର ଦ ସିଷ୍ଟମ ୟୁନିଟ, ପାଞ୍ଚରେ ଅଛି ଦ ହାର୍ଡୱେୟାର ୟୁନିଟ। ତେଣୁ ଏଇ କ୍ୱେଶ୍ଚନ ନମ୍ବର 10 ର ଫାଇନାଲ ଆନ୍ସର ହବ ପିଲାମାନେ, ତାକୁ କୁହାଯାଏ ଇନଷ୍ଟ୍ରକ୍ସନ। ଯୋଉ ଆମକୁ ଯୋଉ ଷ୍ଟେପ ବତାଏ, ଆମେ ଅଲରେଡି ନର୍ମାଲି ଜାଣିଛନ୍ତି, ଯେ ଷ୍ଟେପ ବତାନ୍ତି ଆମକୁ କୁହାଯାଏ ସୂଚନା, ଇନଷ୍ଟ୍ରକ୍ସନ। ବୁଝିହେଲା? ଧାରା ବତେଇବା ଇନଷ୍ଟ୍ରକ୍ସନ। ନେକ୍ସଟ କ୍ୱେଶ୍ଚନ ନମ୍ବର 11 କୁ ଯିବା। ଦ ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପୂର୍ବରୁ ପ୍ରଥମ କାଲକୁଲେଟିଂ ଡିଭାଇସ କଣ ଥିଲା? ଅପସନ ଅଛି calculator, abacus, difference engine, analytical engine, none of the above. କୋଉଟା ହବ ପିଲାମାନେ ଫାଇନାଲ ଆନ୍ସର? ବହୁତ ପିଲା କାଲକୁଲେଟର ମାରି ଦିଅନ୍ତି, କିନ୍ତୁ କାଲକୁଲେଟର ଭୁଲ ଆନ୍ସର ପିଲାମାନେ, ଆବାକସ୍। ମୁଁ ଅଲରେଡି ହିଷ୍ଟ୍ରି ଅଫ କମ୍ପ୍ୟୁଟରରେ କହିସାରିଲିଣି, ଆବାକସ୍ ହଉଛି ସବୁଠାରୁ ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ। ବୁଝିହେଲା ପିଲାମାନେ? ଚାଲନ୍ତୁ ଦେଖିବା question number 12। The computer which is of fastest type. ଯୋଉ କମ୍ପ୍ୟୁଟରଟା ଫାଷ୍ଟେଷ୍ଟ, ଶୀଘ୍ର, ସେ କମ୍ପ୍ୟୁଟର କଣ କେଉଁ କ୍ୟାଟେଗୋରୀ ନିଆଯାଇଛି? Super computer, laptop, work station, notebook. କଣ ହବ ପିଲାମାନେ ଆନ୍ସର? ଅବଭିୟସଲି ସୁପର କମ୍ପ୍ୟୁଟର। ତା ନାଁ ସୁପର ଅଛି, ସୁପର କମ୍ପ୍ୟୁଟର ହେଲା ଇଜ ଗୋଟେ ଫାଷ୍ଟେଷ୍ଟ ଟାଇପ। ତାପରେ question number 13, which of the following is both output and input? ପିଲାମାନେ, ଏମାନଙ୍କ ଭିତରୁ ତଳେ ଅପସନ ଦିଆହେଇଛି କିଛି ଡିଭାଇସ ର ନାଁ, ତା ଭିତରୁ କିଏ ବୋଥ ଇନପୁଟ ଆଣ୍ଡ ଆଉଟପୁଟ? ତା ମାନେ ଅପସନ ଅଛି printer, speaker, modem, monitor, scanner. ପିଲାମାନେ, ପ୍ରିଣ୍ଟରରେ ତ ଆମେ କେବଳ ପ୍ରିଣ୍ଟ କରନ୍ତି, ମାନେ ଆଉଟପୁଟ ପାଆନ୍ତି। ସ୍ପିକରରେ ବି ଆଉଟପୁଟ। ଆପଣ ଦେଖନ୍ତୁ, ସ୍କାନରରେ ଆମେ ଇନପୁଟ ଦିଅନ୍ତି, କିନ୍ତୁ ବୋଥ ଦେଖାଉଥିବା ଜିନିଷ ହେଲା ଅପସନ ଡି, ମନିଟର। ମନିଟରରେ ଆମେ ଇନପୁଟ ବି ଦିଅନ୍ତି, ଆଉଟପୁଟ ବି ଆମେ ଦେଖିପାରନ୍ତି। ବୁଝିହେଲା ପିଲାମାନେ? Question number 14, dash is known as father of the modern computer. ପିଲାମାନେ, ଇଏ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି, ବହୁତ ପିଲା ଆନ୍ସର ମାରନ୍ତି ସାର୍ ଚାର୍ଲସ ବାବେଜ। କିନ୍ତୁ ପିଲାମାନେ ମନେ ରଖିଥାନ୍ତୁ, ଚାର୍ଲସ ବାବେଜ ହେଲେ ଫାଦର ଅଫ କମ୍ପ୍ୟୁଟର। କିନ୍ତୁ ଯେତେବେଳେ କ୍ୱେଶ୍ଚନ ପଚାରିଥିବ କିଏ ହଉଛନ୍ତି father of the modern computer, option ଅଛି, କଣ କଣ ଅପସନ ଅଛି? John von, Alan Turing, Joseph Mary, none of these. ପିଲାମାନେ ମନେ ରଖିଥିବେ, ମଡର୍ନ କମ୍ପ୍ୟୁଟର ଫାଦର କାହାକୁ କୁହାଯାଏ? Alan Turing. Option B, Alan Turing. ବୁଝିହେଲା ପିଲାମାନେ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥିବେ। Next question 15, Computer Literacy Day observed on dash. କମ୍ପ୍ୟୁଟରର ଲିଟରେସି ଡେଟା କେବେ ପାଳନ କରାଯାଏ? ଜାନୁଆରୀ 6, ଡିସେମ୍ବର 12, ଡିସେମ୍ବର 2, ମାର୍ଚ୍ଚ 16। କୋଉଟା ହବ ଫାଇନାଲ ଆନ୍ସର ପିଲାମାନେ? ଡିସେମ୍ବର 2 ରେ ଏଟା ପାଳନ କରାଯାଏ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା question number 16, first electronic digital computer of the world. ୱାର୍ଲଡର ପ୍ରଥମ ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର କାହାକୁ କୁହାଯାଏ? ଅପସନ ଅଛି ଆବାକସ୍, ସେକେଣ୍ଡ ଅପସନରେ ଅଛି ENIAC, ତୃତୀୟରେ ଅଛି IBM 650, ଚତୁର୍ଥରେ ଅଛି ୟୁନିଭାକ, UNIVAC। ପିଲାମାନେ, ୟା ଭିତରୁ ଫାଷ୍ଟ ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର କୋଉଟା? ପିଲାମାନେ, ଆନ୍ସର ହେଲା ENIAC। ତାର ଫୁଲ ଫର୍ମ ପିଲାମାନେ ଜାଣିଛନ୍ତି? Electronic Numerical Integrator and Computer। ଏଇଟା ହେଲା first electronic digital computer of the world। ପିଲାମାନେ ମନେ ରଖିଥିବେ କ୍ୱେଶ୍ଚନଟି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 17। 17 ରେ ପିଲାମାନେ କ୍ୱେଶ୍ଚନ ଦେଇଛି, the Napier's technology used for calculation called। ନାପିୟରଙ୍କର ଯୋଉ ଟେକ୍ନୋଲୋଜି କାଲକୁଲେସନ ପାଇଁ ୟୁଜ କରାଯାଏ, ତାକୁ କଣ ବୋଲି କୁହାଯାଏ? ପିଲାମାନେ, ଆନ୍ସର ହେଲା, ପ୍ରାୟ ମାରି ଦିଅନ୍ତି ନାପ୍ଟୋଲୋଜିଆ। କ୍ୱେଶ୍ଚନ ଅପସନ ଅଛି ନାପ୍ଟୋଲୋଜିଆ, ଭିଭୋଲୋଜିଆ, ସେମିକଣ୍ଡକ୍ଟର, ରାପ୍ଟୋଲୋଜିଆ। ବହୁତ ପିଲା ମାରି ଦିଅନ୍ତି ନାପ୍ଟୋଲୋଜିଆ, କିନ୍ତୁ ନା, ନାପିୟରଙ୍କ ଟେକ୍ନୋଲୋଜିକୁ ଆନ୍ସର ହେଲା ରାପ୍ଟୋଲୋଜିଆ। ବୁଝିଲା ପିଲାମାନେ? ଫାଇନାଲ ଆନ୍ସର କରନ୍ତୁ ରାପ୍ଟୋଲୋଜିଆ, RABDOLOGIA, ଯୋଉଟା କି ଅପସନ 4 ଅଛି। ବୁଝିହେଲା? Question number 18, analytical engine developed by। Analytical engine କିଏ ଡେଭଲପ କରିଥିଲେ? ଅପସନ ଅଛି Blaise Pascal, Charles Babbage, Dennis Ritchie, Alan Turing। ପିଲାମାନେ, ଆନାଲିଟିକାଲ ଇଞ୍ଜିନ ଡେଭଲପ କରିଥିଲେ ଯୋଉ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଲା ଅପସନ 2, ଚାର୍ଲସ ବାବେଜ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 19। ମନ ଦେଇକି ପିଲାମାନେ ଶୁଣୁଥାନ୍ତୁ, ପଢୁଥାନ୍ତୁ, ଥିଓରି ସାଙ୍ଗରେ କ୍ୱେଶ୍ଚନ କହୁଛି। ଯଦି ଭଲ ଲାଗୁଛି, ନିଶ୍ଚୟ ଭିଡିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ। Question number 19. The analytical engine developed during first generation of computers used dash as a memory unit. ପିଲାମାନେ, ବଢିଆ କ୍ୱେଶ୍ଚନ। ଆନାଲିଟିକାଲ ଇଞ୍ଜିନ ଯୋଉ ଡେଭଲପ କରାହେଇଥିଲା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ, ସେଥିରେ ମେମୋରି ୟୁନିଟ କଣ ୟୁଜ ହଉଥିଲା? ଅପସନ ଅଛି ରାମ, ଆଉ ଗୋଟେ ଅଛି ଫ୍ଲପିଜ, ଆଉ ଗୋଟେ କାଉଣ୍ଟର ହ୍ୱିଲ୍ସ, ଆଉ ଗୋଟେ ଅଛି ନନ୍ ଅଫ this, ମାନେ ଏମାନଙ୍କ ଭିତରୁ କେହି ନୁହେଁ। କଣ ଆନ୍ସର ଫାଇନାଲ ପିଲାମାନେ? ଅପସନ 3, କାଉଣ୍ଟର ହ୍ୱିଲ୍ସ। ସେତେବେଳେ ମେମୋରି ୟୁନିଟ କାଉଣ୍ଟର ହ୍ୱିଲ୍ସ କୁ ୟୁଜ କରାଯାଉଥିଲା ଦ ଆନାଲିଟିକାଲ ଇଞ୍ଜିନ ଯେତେବେଳେ ଫାର୍ଷ୍ଟ ଜେନେରେସନରେ କମ୍ପ୍ୟୁଟର ଆସିଥିଲା। ବୁଝିଗଲା ପିଲାମାନେ? Next question. Tabulating machine was the first electromechanical machine developed by। Tabulating machine ଯୋଉଟା ଫାର୍ଷ୍ଟ ଇଲେକ୍ଟ୍ରୋମେକାନିକାଲ, ପିଲାମାନେ ଏଟା ମନେ ରଖିଥିବେ, ଇଏ କାହା ଦ୍ୱାରା ଡେଭଲପ ହେଇଥିଲା, କୋଉ ସାଇଣ୍ଟିଷ୍ଟ ଡେଭଲପ କରିଥିଲେ? ଅପସନ ଅଛି ପିଲାମାନେ, ହରମାନ ହୋଲରିଥ, ହାୱାର୍ଡ ଏଇକିନ, ବ୍ଲେଇସ୍ ପାସ୍କାଲ, ଜନ୍ ନାପିୟର। ପିଲାମାନେ, ଫାଇନାଲ ଆନ୍ସର ହେଲା ସାଇଣ୍ଟିଷ୍ଟଙ୍କ ନାଁ ହରମାନ ହୋଲରିଥ। ଇଏ ପ୍ରଥମେ ଟେବୁଲେଟିଂ ମେସିନ ଯୋଉ first electro mechanical machine develop କରିଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ କୁ ଯିବା, question number 21. Who designed the first electronic computer? ଯୋଉ କହିଥିଲି ENIAC, Electronic Numerical Integrator and Computer କୁ ପ୍ରଥମେ ଫାର୍ଷ୍ଟ କିଏ ଡିଜାଇନ କରିଥିଲେ ପିଲାମାନେ? ଅପସନ ଅଛି ଭୋନ ନ୍ୟୁମାନ, 2 ରେ ଅଛି ଜୋସେଫ ଏମ ଜାକ୍ୱାର୍ଡ, ଅପସନ 3 ରେ ଅଛି ଜେପି ଏସ୍କଟ ଏଣ୍ଡ ଜେ ଡବ୍ଲ୍ୟୁ ମାଉଚିଲି। ପିଲାମାନେ, ନାଁ ଗୁଡାକୁ ଟିକେ ମନେ ରଖିବେ। କ୍ୱେଶ୍ଚନ ନମ୍ବର 4 ଅଛି ଅଲ୍ ଅଫ these, ସମସ୍ତେ। ପିଲାମାନେ, ଏଇ ଯୋଉ ENIAC ଯୋଉ କହିଲି, electronic numerical integrator and computer କୁ ପ୍ରଥମେ ଫାର୍ଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଡିଜାଇନ କରିଥିଲେ ଦୁଇ ଜଣ ସାଇଣ୍ଟିଷ୍ଟ। ଅପସନ 3 ରେ ଅଛି, ଗୋଟେ ହେଲା ଜେପି ଏକାର୍ଟ ଆଉ ଜେ ଡବ୍ଲ୍ୟୁ ମାଉଚିଲି। ବୁଝିହେଲା ପିଲାମାନେ? ତେଣୁ ଅପସନ 3 ହେଲା ରାଇଟ ଆନ୍ସର ଆମର। First question number 22. First generation computers were based on। ପ୍ରଥମ ଜେନେରେସନ କମ୍ପ୍ୟୁଟର କାହା ଉପରେ ଆଧାରିତ? ଅପସନ ଅଛି ଟ୍ରାଞ୍ଜିଷ୍ଟର, କଣ୍ଡକ୍ଟର୍ସ, ଆଇସି, ଆଇସି ମାନେ ଇଣ୍ଟିଗ୍ରେଟେଡ ସର୍କିଟ, ଆଉ ଭ୍ୟାକ୍ୟୁମ ଟ୍ୟୁବ୍ସ। ପ୍ରଥମ ଜେନେରେସନର କମ୍ପ୍ୟୁଟର ପିଲାମାନେ କୋଉଥିରେ ଚାଲିଥିଲା? ମୁଁ ଫାଷ୍ଟରୁ କହିଥିଲି, ପ୍ରଥମ ଜେନେରେସନ କମ୍ପ୍ୟୁଟର ଏତେ ଡେଭଲପ ହୋଇନଥିଲା, ସବୁ ଚାଲିଥିଲା ଭ୍ୟାକ୍ୟୁମ ଟ୍ୟୁବ୍ସ। କ୍ୱେଶ୍ଚନ ନମ୍ବର 22 ର ଫାଇନାଲ ଆନ୍ସର ହେଲା ଅପସନ 4, ଭ୍ୟାକ୍ୟୁମ ଟ୍ୟୁବ୍ସ। ବୁଝିହେଲା? ନେକ୍ସଟ ଯିବା question number 23. First generation computers use dash language. ପ୍ରଥମ ଜେନେରେସନ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ ବ୍ୟବହାର କରୁଥିଲେ? ସେଇ ଯୋଉ କମ୍ପ୍ୟୁଟର କୋଉ ଲାଙ୍ଗୁଏଜ ବୁଝୁଥିଲା? ମେସିନ ଅପସନ ଏ, ଅପସନ 2 ରେ ଆସେମ୍ବଲି ଲାଙ୍ଗୁଏଜ, ଅପସନ 3 ରେ ବୋଥ 1 ଆଣ୍ଡ 2, ତା ମାନେ both machine and assembly, option 4 ଅଛି ହାଇ ଲେଭେଲ। ପିଲାମାନେ, କଣ ହବ ଆନ୍ସର? ପିଲାମାନେ, ଅପସନ 1, ମେସିନ ଲାଙ୍ଗୁଏଜ। ପ୍ରଥମ ଜେନେରେସନର କମ୍ପ୍ୟୁଟର ମେସିନ ଲାଙ୍ଗୁଏଜକୁ କେବଳ ସେତେବେଳେ ୟୁଜ କରୁଥିଲା। ଓକେ, ନେକ୍ସଟ ଦେଖନ୍ତୁ question number 24. Speed of First generation computer was in dash. ପ୍ରଥମ ଜେନେରେସନର କମ୍ପ୍ୟୁଟରର ସ୍ପିଡ କୋଉଥିରେ ଥିଲା? ଅପସନ ଆପଣଙ୍କ ପାଇଁ ଦେଖନ୍ତୁ ଅଛି nano second, milli second, nano milli second, micro second. Question number 24. ତେଣୁ ପିଲାମାନେ ଆନ୍ସର ମନେ ରଖିଥିବେ ମାଇକ୍ରୋ ସେକେଣ୍ଡ। ପ୍ରଥମ ଜେନେରେସନ କମ୍ପ୍ୟୁଟରର ସେତେବେଳେ ସ୍ପିଡ ମାଇକ୍ରୋ ସେକେଣ୍ଡରେ ଥିଲା। କୋଉଥିରେ ଥିଲା? Micro second, option number 4। ବୁଝିହେଲା? Next question number 25. Chip is a common nickname for. ଏ ଯୋଉ ଚିପ୍ ବୋଲି କହୁଛନ୍ତି, ତାର କମନ ନିକନେମ୍ କଣ? ଅପସନ ଅଛି transistor, resistor, integrate circuit, semiconductor. ପିଲାମାନେ, ଏବେ ପୂର୍ବରୁ ଟିକେ ପୂର୍ବରୁ କହୁଥିଲି ଯେ ଆଇସି, ଇଣ୍ଟିଗ୍ରେଟେଡ ସର୍କିଟ କୁ ଚିପ୍ ବୋଲି ମଧ୍ୟ ତାର କମନ ନେମ୍। ତେଣୁ ଅପସନ 3 ହେଲା ଚିପ୍ ଗୋଟେ କମନ ନେମ୍ କାହାର? Integrated circuit. ବୁଝିହେଲା? ଆନ୍ସର ହେଲା 3, ଇଣ୍ଟିଗ୍ରେଟେଡ ସର୍କିଟ। ପୁରା ଚାପ୍ଟର ୱାଇଜ ପଢନ୍ତୁ, ନିଶ୍ଚିତ ଆପଣ ମାନେ କ୍ଲିୟର କରିପାରିବେ। ଚାପ୍ଟର ୱାଇଜ ପଢିଲେ ବୁଝିବାକୁ ଇଜି ହବ, ମନେ ରହିବ। ଆପଣ ମିଶେଇକି ଯଦି କ୍ୱେଶ୍ଚନକୁ ପଢିବେ, ସେଇଭଳିଆ କେତେ କ୍ୱେଶ୍ଚନ ଘୋଷିକି ଯିବେ। ତେଣୁ ଚାପ୍ଟର ୱାଇଜ ପଢିଲେ ଆପଣଙ୍କୁ ସହଜ ହବ। ନେକ୍ସଟ ଯିବା question number 26. Integrated circuits ବା chip used in computers are made with dash. ପିଲାମାନେ, ଇଏ କ୍ୱେଶ୍ଚନ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇଣ୍ଟିଗ୍ରେଟେଡ ସର୍କିଟ ବା ଚିପ୍ ଗୁଡାକ କେଉଁଥିରେ ତିଆରି? ଅପସନ ଅଛି କପର, ଆଲୁମିନିୟମ, ଗୋଲ୍ଡ, ସିଲିକନ। କୋଉଟା ହବ ଆନ୍ସର ପିଲାମାନେ? Yes, silicon is the right answer. ପିଲାମାନେ, ସିଲିକନ ଦ୍ୱାରା ସେ ଯୋଉ ଇଣ୍ଟିଗ୍ରେଟେଡ ସର୍କିଟ ବା ଚିପ୍ ଗୁଡାକ ତିଆରି ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 27। କଣ ଅଛି 27? Artificial intelligence is an example of dash. Option ଅଛି first generation computer, second generation computer, third generation computer, fourth generation computer, fifth generation computer. ଏ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଏ କେଉଁ ଜେନେରେସନ କମ୍ପ୍ୟୁଟରରେ ଯାଉଛି? କ୍ୱେଶ୍ଚନ ନମ୍ବର 27 ଆମେ କରୁଛନ୍ତି। ପିଲାମାନେ କୁହ। ୟେସ୍, ଆନ୍ସର ହବ ପିଲାମାନେ fifth generation computer. Artificial intelligence ଗୋଟେ ଏକ୍ସାମ୍ପଲ ହେଲା ଫିଫ୍ଥ ଜେନେରେସନ କମ୍ପ୍ୟୁଟର। ପିଲାମାନେ, ଏ ଜେନେରେସନଟାକୁ ପୁରା ଭଲ ଭାବରେ ମନେ ରଖିବେ, ବହୁତ କ୍ୱେଶ୍ଚନ ୟା ଉପରେ ଆସିବ। 28 କ୍ୱେଶ୍ଚନ ନମ୍ବର ଦେଖିବା ପିଲାମାନେ କଣ ଅଛି। ଫାର୍ଷ୍ଟ କମ୍ପ୍ୟୁଟର ଅଫ ଇଣ୍ଡିଆ, ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର କଣ? ଅପସନ ଅଛି ପାରାମ, PARAM, ଦୁଇରେ ଅଛି ସିଦ୍ଧାର୍ଥ, ତିନିରେ ଅଛି IBM 370, ଚାରିରେ ଅଛି କ୍ରେ 1। First computer of India, ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର। ପିଲାମାନେ ନାଁ ମନେ ରଖିଥିବେ ସିଦ୍ଧାର୍ଥ। ବହୁତ ଏଟାରେ କନଫ୍ୟୁଜ ଅଛି, ଆପଣ ନେଟରେ ବି ଦେଖିଲେ ବେଳେ ବେଳେ କ୍ୱେଶ୍ଚନ ଆନ୍ସର ଏପଟ ସେପଟ ଆସେ, କିନ୍ତୁ ମନେ ରଖିଥିବେ ଆନ୍ସରଟି ହେଲା ସିଦ୍ଧାର୍ଥ ହେଲା first computer of India. Next ଯିବା question number 29. Who developed integrated chip? ଦେଖନ୍ତୁ ପିଲାମାନେ, ଏବେ ଯୋଉ କହୁଥିଲି ଆଇସି ଚିପ୍, ଇଣ୍ଟିଗ୍ରେଟେଡ ଚିପ୍ କୁ କୋଉ ସାଇଣ୍ଟିଷ୍ଟ ଡେଭଲପ କରିଥିଲେ ଇଣ୍ଟିଗ୍ରେଟେଡ ଚିପ୍ କୁ? ଅପସନ ଅଛି ଆପଣଙ୍କ ପାଇଁ ଜୋର୍ଦାନ, ବି ରେ ଅଛି ଚାର୍ଲସ ବାବେଜ, ତିନିରେ ଅଛି ଜେଏସ୍ କିଲବି, ଚାରିରେ ଅଛନ୍ତି ସିଭି ରମନ। ଏଇ ଚାରିଟା ଅପସନ ଦେଇଛି ପିଲାମାନେ। ଆକ୍ଚୁଆଲି ଆନ୍ସର ହେଲା ପିଲାମାନେ ୟାର ଦୁଇ ଜଣ ସାଇଣ୍ଟିଷ୍ଟ ତିଆରି କରିଥିଲେ। ଏଇଠି ମୁଁ ଲେଖିଛି ଦେଖନ୍ତୁ, ରୋବର୍ଟ ନୋଇସି ଆଉ ଜଣେ ଜେଏସ୍ କିଲବି। ଏଇ ଦିଟା ନାଁକୁ ମନେ ରଖିଥିବେ, ଦୁଇ ଜଣ ମିଶିକି କରିଥିଲେ। ତେଣୁ ଇଣ୍ଟିଗ୍ରେଟ ଚିପ୍ ର ଯେତେବେଳେ କ୍ୱେଶ୍ଚନ ପଚାରୁଛି, ଯେହେତୁ ଅପସନରେ ଦୁଇ ଜଣଙ୍କ ନାଁ ତ କେବେ ରହିବନି, ଯଦି ଦୁଇ ଜଣ ଥିବ ତାହେଲେ ବୋଥ ଅପସନ ଥିବ। ତେଣୁ ଯେହେତୁ ଜେଏସ୍ କିଲବି ଅଛି, ତେଣୁ ଏଇଠି ଆନ୍ସର ମାରିବେ ଜେଏସ୍ କିଲବି। କିନ୍ତୁ ଏଇ ନାଁଟାକୁ ବି ମନେ ରଖିଥିବେ ରୋବର୍ଟ ନୋଇସି, ବେଳେ ବେଳେ ଅପସନରେ ଏଇଟା ବି ରହେ। ବୁଝିହେଲା ପିଲାମାନେ? ଇଏ ପ୍ରଥମେ ଇଣ୍ଟିଗ୍ରେଟେଡ ଚିପ୍ କୁ ଡେଭଲପ କରିଥିଲେ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 30, ଯୋଉଟା କି ଆମର last question. First super computer developed in India. ଭାରତର ପ୍ରଥମ ସୁପର କମ୍ପ୍ୟୁଟର ଡେଭଲପ ହେଇଥିଲା କୋଉଟା? ଅପସନ ଅଛି ପାରାମ, ଆଉ ଗୋଟେ ଅପସନ ଅଛି ପାରାମ ଇଶାନ, ତିନିରେ ଅଛି IBM 370, fourth option ଅଛି କ୍ରେ 1, CRAY, କ୍ରେ 1। ତେଣୁ ଫାଇନାଲ ଆନ୍ସର କଣ ହବ? ଫାର୍ଷ୍ଟ ସୁପର କମ୍ପ୍ୟୁଟର ଡେଭଲପ ହେଇଥିଲା ଇଣ୍ଡିଆରେ, କିଏ କହିପାରିବେ? ୟେସ୍ ପିଲାମାନେ, ମନେ ରଖିଥିବେ ଆନ୍ସର ହେଲା ପାରାମ, PARAM। ପାରାମ ହେଲା ପ୍ରଥମ ସୁପର କମ୍ପ୍ୟୁଟର ଡେଭଲପ ହେଇଥିଲା ଇଣ୍ଡିଆରେ। ବୁଝିହେଲା ପିଲାମାନେ? ତେଣୁ ଏଇଭଳି ଯଦି ଆପଣ ଚାପ୍ଟର ୱାଇଜ ଭିଡିଓକୁ ଚାହୁଁଛନ୍ତି, ତାହେଲେ ମତେ ନିଶ୍ଚିତ କମେଣ୍ଟରେ କହିଲେ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ବନେଇବି ପ୍ରତ୍ୟେକ ଚାପ୍ଟର ୱାଇଜ। ବର୍ତ୍ତମାନ ଦେଖନ୍ତୁ, ଆମେ ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର ପଢିଦେଲେ, ତାପରେ କମ୍ପ୍ୟୁଟର ଆର୍କିଟେକ୍ଚର ଦେଖିବା, ତାପରେ ଆଗକୁ ଏମଏସ୍ ଅଫିସ ଭିତରେ ୱିଣ୍ଡୋ, ଏକ୍ସେଲ, ପ୍ରତ୍ୟେକ ଚାପ୍ଟର ୱାଇଜ କରାଇଦେଲେ ଏ ଜିନିଷ କ୍ଲିୟର ହେଇଯିବ। ହାର୍ଡୱେୟାର ଅଛି, ସଫ୍ଟୱେୟାର ଅଛି, ଇଣ୍ଟରନେଟ ଅଛି। ବୁଝିହେଲା ପିଲାମାନେ?
ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you. ଆପଣଙ୍କର ଚିନ୍ମୟ ସାର୍। God bless you.